ସାର୍, କୋରାପୁଟ ତ ଗୋଟେ ସୌନ୍ଦର୍ଯ୍ୟ ପ୍ରାକୃତିର ମାନେ ସୌନ୍ଦର୍ଯ୍ୟ ଭରା ମାନେ ସହର। ଆଉ ଏଠି ସାଧାରଣତଃ ଲୋକ ମାନେ ଯେଉଁ ସକାଳ ଶୀତ ଆଉ କୁହୁଡ଼ି ସହିତ ଶୀତର ମଜା ବହୁତ ନିଅନ୍ତି। ଆଉ ଇଏ ଏଇ ସମୟରେ ପ୍ରତିବର୍ଷ କୁହୁଡ଼ି ହୁଏ ଆଉ ଲୋକମାନେ କୁହୁଡ଼ିର ମଜାକୁ ନେଇ ବହୁତ ଆନନ୍ଦିତ ହୁଅନ୍ତି। ଆଉ ଏଇଟା ହେଉଛି ପ୍ରକୃତିର ଗୋଟେ ଦାନ ହିସାବରେ, କୋରାପୁଟର ପ୍ରକୃତିର ଦାନ ଏଇଟା।
2-4 ଦିନ ହେଲାଣି ଭାରି ଶୀତ ହେଉଛି, ବହୁତ ଥଣ୍ଡା ହେଉଛି, କୁହୁଡ଼ି ପଡ଼ୁଛି, ସାମ୍ନା ଗାଡ଼ି ଦେଖାଯାଉନି, ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ କମ୍ ଥାଉଛି, ସମସ୍ତେ ବତି ଜଳେଇକିରି ଚାଲୁଛନ୍ତି। ଆଉ ମୁଁ ବସଷ୍ଟାଣ୍ଡରେ ଜଗିଛି, ମୋର ମହାବାହୁ ବସ୍କୁ ଜଗିଛି, କିଛି ଗୋଟେ ମେସେଜ୍ ପଠାଇବି ବୋଲିକିରି। ଆପଣ ଦେଖୁଛନ୍ତି ଦୋକାନ ବଜାର ମଧ୍ୟ ଖୋଲିନି ଏବେ ଯାଏ, ଆଉ ଲୋକମାନେ ସମସ୍ତେ ଜଗିଛନ୍ତି। ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେଉଛନ୍ତି।
8-10 ଦିନ ଆଗରୁ କୋହଲା ପବନ ଥିଲା, ଘନ କୁହୁଡ଼ି ବି ହେଉଥିଲା, ପ୍ଲସ୍ କୋହଲା ପବନ ହେଉଥିଲା। ସେତେବେଳେ ଶୀତର ଅନୁଭୂତିଟା ବହୁତ ଥିଲା। ତା ମଝିରେ ଏବେ 2 ଦିନ 3 ଦିନ ହେଲା ଟିକେ କମିଯାଇଥିଲା। ଆଜିଠୁ ଫେରେ ଘନ କୁହୁଡ଼ି ପୁରା ପ୍ରବଳ ମାତ୍ରାରେ ହେଇଛି। କିନ୍ତୁ ଘନ କୁହୁଡ଼ି ହେଲେ ମଧ୍ୟ ଶୀତର ତାପମାତ୍ରା ଏତେ ନାହିଁ, ବାହାରେ ବୁଲିବା ପାଇଁ ଭଲ ଲାଗୁଛି। କିନ୍ତୁ ଏ ଘନ କୁହୁଡ଼ିରେ ବୁଲିଲେ ଥଣ୍ଡା ସର୍ଦ୍ଦି ହେବାର ବହୁତ ସମ୍ଭାବନା ଅଛି।
କୋରାପୁଟର ଶୀତ କହିଲେ ବୋଧେ ଜୀବନର ଯିଏ କୋରାପୁଟ ଶୀତ ଅନୁଭବ କରିନି ସିଏ ଆଉ କିଛି ବୋଧେ କରିନି। ମୁଁ 1.5 ବର୍ଷ ତଳେ ଉଟି ଯାଇଥିଲି, କିନ୍ତୁ ଯାହା ସେଇଠି ଅନୁଭବ କରିଥିଲି ଠିକ୍ ତାହା ହିଁ ଏଇଠି ପାଇଛି, ସେଇ କୁହୁଡ଼ି, ସେଇ ଥଣ୍ଡା। କିନ୍ତୁ ଏବେ ଯେଉଁ 4-6 ଦିନ ହେଲା ଏଠାରେ ପ୍ରଭାବ ପଡ଼ିଛି, ଲୋକଙ୍କର ଜୀବନ ଅସ୍ତବ୍ୟସ୍ତ ପ୍ରାୟ ହୋଇଯାଇଛି। କିନ୍ତୁ ସେଥିରେ ମଧ୍ୟ ଲୋକ ମଜା ନେଉଛନ୍ତି, ଏଇଠି ପାର୍କରେ ହେଉ ବା ରାସ୍ତାରେ ହେଉ, ସନ୍ଧ୍ୟାରେ ବୁଲିବା ହେଉ, ପିଲାଙ୍କ କଥା ହେଉ। କିନ୍ତୁ ଏଇ କୁହୁଡ଼ିର ମଜା ବୋଧେ ଓଡ଼ିଶାର ଅନ୍ୟ ଜାଗାରେ ମିଳିବ ନ ମିଳିବ କହିହେବନି। ପ୍ରାୟ 20-30 ମିଟର ଯାଏଁ ବୋଧେ ଦେଖାଯାଉଛି, ତାପରେ ଆଉ ଜଣାପଡ଼ୁନି। ଏବେ 2-3 ଦିନ ହେଲା ତ ଯେତେବେଳେ ଦିନ ବଢ଼ି ବଢ଼ି ଯାଉଛି, କୁହୁଡ଼ି ବଢ଼ି ବଢ଼ି ଯାଉଛି।